Hi hi hi, good morning ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ, ଆମ ବି ଭଲ ଅଛି। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ସକାଳର ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ଟେ କରିଦେବେ। ଆଉ କ'ଣ କହିବି, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ତ ଚାଲନ୍ତୁ, ଆମେ ତ ଆସିଛୁ, ଭୁବନେଶ୍ୱର ଅଛୁ ମାଉସୀଙ୍କ ଘରେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଜିର। ଆଉ ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ। କୁଆଡ଼େ କୁଆଡ଼େ ମାନେ ସେମିତି ବୁଲାବୁଲି କିଛି ପ୍ଲାନ୍ ନାହିଁ। ଆମେ ଏବେ ମାନେ ଖିଆପିଆ ସରିଲା ପରେ, ଟାଇମ୍ ତ ଆସିକି ଏବେ 9ଟା ହେଇଯିବଣି, 5ଟା 5 ମିନିଟ୍ ଅଛି। ତ ଗାଧୁଆ ପାଧୁଆ ସମସ୍ତଙ୍କର ସରିଯାଇଛି, ପିଲାମାନେ ବି ସ୍କୁଲ କିଏ ଟ୍ୟୁସନ୍ ସମସ୍ତେ ପଳେଇଲେଣି, ମଉସା ବି ତାଙ୍କ କାମରେ ପଳେଇଲେଣି। ଆଉ ଏବେ ଖାଲି ଆମେ ଅଛୁ। ତ ଆମେ ବି ମାନେ ଖିଆପିଆ ସରିଲା ପରେ ଯିବୁ ଅଫିସ୍, ତାଙ୍କର ଅଫିସ୍ ଯିବୁ। ତାଙ୍କ ଅଫିସରେ କାମ ସାରିକି ଆମର ସେପଟେ ଯେଉଁ ଘର ନିଆ ହେଇଥିଲା, ସେପଟେ ଘର ପଟେ ଯିବୁ। ଦେଖିବା ତାପରେ କ'ଣ ହେଉଛି। ତ ଭିଡ଼ିଓରେ ବନି ରୁହନ୍ତୁ ଆପଣମାନେ। ମୋ ଚା ମୁଁ ଆକ୍ଚୁଆଲି ଆଜି ଗିନାରେ ପିଉଛି। ମୋତେ ମାନେ ଗରମ ଲାଗିଲା ବହୁତ ସାରା, ତ ସେଥିପାଇଁ ମୁଁ ତାଙ୍କେ କପ୍ରେ, ମୋତେ ଇଚ୍ଛା ନାହିଁ କପ୍ରେ ପିଇବା ପାଇଁ, ଗ୍ଲାସ୍ ନହେଲେ ଗିନାରେ ପିଇଦେବି, ଚଳିବ। ତାପରେ ଦେଖ, ରସ୍କିଟ୍, ବିସ୍କିଟ୍, ମିକ୍ସଚର୍ ସବୁ ପଳେଇ ଆସିଛି। ହାଇ କରିଦିଅ। ମୁଁ ଏପଟେ ବସିଛି। ଆଉ ଚା ଫା ଟିକେ ପିଇଦେବା, ତାପରେ ଦେଖିବା ଆଉ କେମିତି କ'ଣ ଦିନଟା ଯାଉଛି ଆମର। ତ ଆଜି ତ କାଲି ଯେଉଁ ଯାଇଥିଲୁ ଅଫିସକୁ, ସେଇଠିକୁ ହିଁ ଯିବୁ ଆଜି ବି, ସେଇଠି ହିଁ ଅଫିସ୍। ତ ସେଇଠି କାମ ସରିଲା ପରେ ଡାଇରେକ୍ଟ ସେପଟେ ଯିବୁ ବାଇକ୍ରେ। ଚାଲନ୍ତୁ। ଦେଖିବା ଟିକେ ସୁନ୍ଦର ପୁର ଦିଆହେଇଛି। ଆହା, ମସ୍ତ। ଆଉ ପିଲାଟା ସ୍କୁଲରୁ ପଳେଇ ଆସିକି ଦେଖୁଛି ମୋବାଇଲ। ଚାଲନ୍ତୁ, ଫଟାଫଟ ଖାଇବା, ଖାଇସାରିଲା ପରେ ପୁଣି ଯିବା ବାବୁଙ୍କର ଅଫିସ୍। ସାଙ୍ଗମାନେ, ଗୁଡ଼ ଆଫ୍ଟରନୁନ୍। ଟାଇମ୍ 12ଟା ବାଜିଗଲା ଅଲରେଡ଼ି। ତ ଫାଇନାଲି ଆଉ ସମସ୍ତଙ୍କର ଖିଆପିଆ ତ ସରିଗଲା, ଆଉ ଆମେ ଯାଉଛୁ ଏବେ ଅଫିସ୍। ଆଉ ମୋର ଜୀବନର ପ୍ରଥମ ଥର ମୁଁ ହେଲମେଟ୍ ଲଗେଇବି। କେବେ ବି ଲଗେଇନି, ମାନେ ଏବେ ଜଷ୍ଟ ଟ୍ରାଏ କଲି, ଭାବିଲି ଚାଲ ଭିଡ଼ିଓ ବି କରିଦେବି ଟିକେ। ତ କେବେ ବି ଟ୍ରାଏ କରିନି। ଆଉ ଏଇଟା ଲଗେଇଲା ପରେ ନା ମୋ କାନ ପୁରା, ମାନେ କାନ କଥା କିଛି ଶୁଭିଲାନି, ପୁରା ମୁଁ କାଲା ହେଇଗଲି ଟୋଟାଲି। ଚୁଟି ଖରାପ ହେଇଯିବ। ଏ ବୋପା। ମୋତେ ଆଉ କାହା କଥା କିଛି ଶୁଭୁନି। ଏଇ ଶୁଣ ତ ସାଙ୍ଗମାନେ, କହିବେ କେମିତି ଦେଖାଯାଉଛି। ମୁଁ କିନ୍ତୁ ଆଜି ପ୍ରଥମ ଥର ଲଗେଇଛି। ଏ ଭଗବାନ, ମୁଁ ଏଇଟା ଲଗେଇକି ଗଲେ ମରିଯିବି। ମୋତେ କିଛି ଶୁଭୁ ବି ନାହିଁ କାହା କଥା, ନିଜ କଥା ନିଜକୁ ହିଁ ଶୁଭୁଛି। ତ ଏଇଟା ଯାଉଛି ବ୍ୟାଗ୍, ସେପଟେ ଜିନିଷ କିଛି ଆଣିବାର ଅଛି। ମାଉସୀ, କେମିତି ଦେଖାଯାଉଛି?
ବଢ଼ିଆ ଦେଖାଯାଉଛି।
ଇମା, ସିନ୍ଦୁର ଫିନ୍ଦୁର ସବୁ ପୋଛି। ବିରାଟ ବଡ଼ ମଛଲି, ହିରୋ ମଛଲି ପରି, ଜଲପରି ଜଲପରି। ଫାଇନାଲି ଅଫିସରେ ପହଞ୍ଚିଗଲୁ। ଫାଇନାଲି ଅଫିସ୍ କାମ ସରିଲା। ଆଉ ଟାଇମ୍ ଆସିକି ହେଇଗଲାଣି 2ଟା ପରେ ନା 3ଟା ପାଖାପାଖି, ନାଇଁ କି? ତ ଆମେ ଯାଉଛୁ। ଏ ଆଗରେ ଗୋଟେ ଆମ୍ବ ଗଛଟେ ଅଛି, ଯେଉଁଥିରେ କି ଆମ୍ବ ଫଳିଲାଣି ଅଲରେଡ଼ି। ଆମର ତ ସେପଟେ ପୁରା ଏବେ ବଉଳ ହେଇଛି, କିନ୍ତୁ ଏପଟେ ଆମ୍ବ ଫଳିଲାଣି। ତ ମୁଁ କାଲି ଭିଡ଼ିଓ କରିଥିଲି, କିନ୍ତୁ ଭଲସେ କରିନଥିଲି। ଏ ଟିକେ ସେ ଗଛ ପାଖରେ ସ୍ଲୋ କରିବା। ଏଠି ତ ଗଛ ପାଖ, ଆଉ ଟିକେ ଆଗକୁ ଚାଲ। ତ ଏ ଦେଖିପାରୁଥିବେ ଆଗ ଗଛରେ, ସେ ଆଗ ଗଛ, ଆମ୍ବ ଗଛ ଯେଉଁ କାଇଁ ମୁଁ ଆଗକୁ ଚାଲ, ଆଗକୁ ଚାଲ। ଏଠି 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 ଏଠି। ମୋତେ ନିଜକୁ ଦେଖାଯାଉନି, ମୁଁ କ'ଣ ଦେଖେଇବି? ହଁ, ଏଇଠି ଦେଖାଯାଉଛି। ତ ଆମର ତ ଏବେ ବଡ଼ ହେଇଛି, କିନ୍ତୁ ଦେଖିବା ଏଇଠି ଆମ୍ବ ଫଳିଲାଣି ଅଲରେଡ଼ି, କେତେ ବଡ଼ ବଡ଼ ହେଇଗଲାଣି। ଆମର ପ୍ରାୟ ଟାଇମ୍ ମେରୁ ମାନେ ଆମର ଯେଉଁ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି, ସେ ଟାଇମ୍ରେ ଆମର ସେପଟେ ଟିକେ ଆମ୍ବ ଠିକ୍ଠାକ୍ ହୁଏନି କି ମୁଁ ଏପଟେ କିନ୍ତୁ ଆମ୍ବ ଅଲରେଡ଼ି ହେଇସାରିଲାଣି। ଆଉ ଏପଟେ ଗଲା ପରେ ଦେଖିପାରୁଥିବେ, ଏପଟେ ଯେଉଁ ଆମର ତୋଷାଳି ମେଳା ହେଉଥିଲା, ସେଇଟା ହେଉଛି ଆମ ଅଫିସ୍। ତ ଗଲା ଏପଟେ ଅଫିସ୍, ଏଇ ଆରପଟେ ଅଫିସଟା, ଆଉ ଆଗରେ ତୋଷାଳି ମେଳା ହେଉଥିଲା। କାଲି ଆମେ ସବୁ ଏପଟେ ଚାଲି ଚାଲି ଯାଉଥିଲୁ ନା, ଭାଗ୍ୟ ଖରାପ ଆମର ତୋଷାଳି ମେଳା ପୁରା ସରିଯାଇଛି, ନହେଲେ ଆମେ ଟିକେ ବୁଲାବୁଲି କରିକି ଯାଇଥାନ୍ତୁ ବୋଲି ଭାବିଥିଲୁ। ପାର୍କ ଟିକେ ଯିବା, ଭିଡ଼ିଓ ଟିକେ ବନେଇକି ପଳେଇବା। ଦେଖ, ତୋଷାଳି ମେଳା ଆମେ ଦେଖିଥାନ୍ତୁ କେତେ ସୁନ୍ଦର, କିନ୍ତୁ ସରିଯାଇଛି। ଆଉ ଏପଟେ ଗାନ୍ଧୀ ପାର୍କ, ଗାନ୍ଧିଜୀଙ୍କର ମୂର୍ତ୍ତି ଅଛି କେତେ ବଡ଼। କାଲି ଯାଇଥିଲୁ ଏଠିକୁ, ଆଉ କାଲି ଆମେ ଏ ମନ୍ଦିରରେ ଖାଇଥିଲୁ ପ୍ରସାଦ, ସବୁଦିନ କରାହୁଏ, ଖାଇଥିଲୁ ଏଠି। ଆଉ ତୋଷାଳି ମେଳାର ଗେଟ୍, କିନ୍ତୁ ମେଳା ସରିଯାଇଛି, ଗେଟ୍ ଖାଲି ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି 2:30।
ସରି ସରି ସରି, 3:30। ଆଉ ଦେଖିପାରୁଥିବେ, ପଳେଇ ଆସିଛି ଏପଟେ ଟିକେ। ଆଉ ଏବେ ମୁଁ ଭାବୁଛି କ'ଣ ଭାତ ଟିକେ ରୋଷେଇ କରିବି, ଭାତ। ଆଉ ଆମେ ପନିର ତରକାରୀ ଟିକେ ଅଳ୍ପ କିଛି ଧରି ପଳେଇ ଆସିଛୁ, ମାନେ ପନିର ରୋଷେଇ ହେଲା, ଧରିକି ଆଇଲୁ। ଆଉ ଭାତ ଖାଲି ଟିକେ କରିବି ଆଉ ଖାଇବୁ, ଭୋକ କଲାଣି। ତ ଘରେ ତ ଖାଇଥିଲୁ 11:30, 11ଟା ପାଖାପାଖି ଖାଇଥିଲୁ। ଖାଇକି ବାହାରିଥିଲୁ, ଗଲୁ ଅଫିସରେ ବୁଲାବୁଲି ହେଇ ହେଇ ହାଲିଆ। ତ ଫାଇନାଲି ରୁମ୍କୁ ଆସିଲୁ। କେମିତି ହେଇଛି ଅବସ୍ଥା, ପୋଛାପୋଛି କଲି। ଦେଖିବା, ଏଇଟା ଗୋଟେ ପଣି ଅଣା ହେଇଥିଲା। ଏପଟେ ଡେକ୍ଚି ପତ୍ର ସବୁ ଅଛି, ଆଉ ଆଳୁ ବି କିଛି ଅଛି ଅଣା ହେଇଥିଲା, ଟମାଟୋ ବି ଅଛି, ଦେଖିପାରୁଥିବେ। ଏପଟେ ସବୁ କ'ଣ କ'ଣ ଡାଲି ଟିକେ, ତେଲ, ମୁଢ଼ି, କ'ଣ କ'ଣ ଟିକେ ଟିକେ ସବୁ ଅଛି। ଆଉ ଏଠି ଚୁଡ଼ା ଚୁଡ଼ା ସବୁ ଏପଟେ ସବୁ ଅସନା ହେଇକି ଅଛି, ଦେଖିପାରୁଥିବେ। ଏତେ ମସଲା ମସଲା ଖାଲି ଝାଡ଼ା ହେଇଯିବ।
ଏବେ ମନ୍ତ୍ରୀକୁ ଫୋନ କରିବ।
ମନ୍ତ୍ରୀକୁ ଗାଳି କରି।
ଫୁଲବାଣୀ।
ଫୁଲବାଣୀ ରେଷ୍ଟୁରାଣ୍ଟ ଆଣ୍ଡ ବାର, ଫୁଲବାଣୀ ଲୋକ କରିଥିବ ବୋଧେ। ଅଲଗା କ'ଣ? ସାଙ୍ଗମାନେ, ମୁଁ ଶାଢ଼ୀ ବାଛୁଥିଲି, ତ ମୋତେ ଏଇଟା ଭଲ ଲାଗୁଛି। ବହୁତ ସାରା ଅଛି।
ହ୍ୱାଇଟ୍ ଏକା।
ଏଇଟା ଭଲ ଲାଗୁଛି। ଏଇଟା ଧରବା ନା? ଏଇଟା ଧରବା।
କୋଉଟା?
ଏଇଟା ଉପରର।
ଏ କଲର।
ଏଇଟା ଭଲ ଲାଗୁଛି। ଆଉ ଏଇଟା ହିଁ ମୋତେ ଭଲ ଲାଗିଲା, ଆଉ କୋଉଟା ଭଲ ଲାଗୁନି। ନାଇଁ, ସବୁ ଭଲ ଲାଗୁଛି, କିନ୍ତୁ ଏଇଟା ଖାସ କରି ଏଇଟା ଭଲ ଲାଗୁଛି। ଆଉ ମାନେ କପଡ଼ା ପାଇଁ, ଆଉ ଯେଉଁ ତାର ସିଲ୍କ କପଡ଼ା ନା କ'ଣ କହିବେ। ଏନ୍ତ୍ର ନେବ ନା ଚେନ୍ ବାଲା?
ଲେଡ଼ିସ୍।
ତ ଆମେ ଆସିଛୁ ମାର୍କେଟ ବିଲ୍ଡିଂ। ଏନ୍ତ୍ର ହବ ନା ଏ ଟାଇପ୍ର?
ନାଇଁ, ଏଇଟା ଅଛି।
ଆମେ ଅଛୁ ବର୍ତ୍ତମାନ ମାର୍କେଟ ବିଲ୍ଡିଂରେ। ଭଲ, କୋଉଟା ଭଲ ଅଛି? ତମକୁ ଯୋଉଟା ଭଲ ଲାଗୁଛି। ଭଲ ଅଛି। ଏଇଟା ଭଲ ଅଛି।
କ'ଣ?
ଖାଲି ଘଣ୍ଟା ଦେଖିଲ। ଚାଲ।
ଯିବା।
ହୁଁ।
ତାଙ୍କ ଘରୁ କିଛି ନେଇଦେବା ନା?
ନେବା। ରାତି 11ଟାରେ ଭୁବନେଶ୍ୱରରେ ବୁଲା ଚାଲିଛି। ସାଙ୍ଗମାନେ, ତ ମୁଁ ଆଜି ଆସିଛି ଆମ ଗାଁର ଲୋକମାନଙ୍କ ଘରକୁ। ନାଇଁ ନାଇଁ, ଆମ ଗାଁ ପାର୍ଟି ସବୁ ଅଛୁ ନା, ଆମର ଆମ ଗାଁ ପାର୍ଟି ମାନେ ଭାଇ ଭାଉଜ, ତାପରେ ଆମେ ଯେଉଁ ଆସିଥିଲୁ ସେଦିନ।
ଗଲୁ, ଗାଡ଼ି ଧରିକି ଆସିଲୁ ତ ରାତି ଭିତରେ ପଳେଇଲୁ।
ହଁ। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ ଆସିକି। ଟାଇମ୍ ଆସିକି ଏବେ 11:30, କିନ୍ତୁ ଆମେ ଅଧଘଣ୍ଟା ଭିତରେ ଆସିକି ପହଞ୍ଚିଗଲୁ। ମାନେ ସେଠୁ ମାନେ ବାହାରିଲୁ ଆମେ କଳ୍ପନା ଛକରୁ। ମାଉସୀ, ସରି, ଆମ ଭାଉଜଙ୍କ ଘର ହେଉଛି ମାନେ ସାମନ୍ତରାୟ କ'ଣ ଗୋଟେ ଏମିତି, ସେ ସାମନ୍ତ ଇଏ ଗୋଟେ କ'ଣ। ତ କଳ୍ପନା ଛକରୁ ଏଠିକୁ ଅଧଘଣ୍ଟା ଲାଗିଲା ଆମ ଆସିଲା। ଆସିକି ପହଞ୍ଚିଲୁ, ଆସିକି ଫ୍ରେଶ୍ ଫ୍ରାସ୍ ଟିକେ ହେଇଗଲୁ। ତ ସକାଳୁ ହେଲମେଟ୍ ପିନ୍ଧିକିନା ମୋ ଚୁଟିର ଅବସ୍ଥା ଆଉ କିଛି ନାହିଁ, ମାନେ ଚୁଟି ପୁରା ଖରାପ ହେଇଯାଇଛି ମୋର, ଚୁଟି ପୁରା ଖରାପ। ଆଉ ମୁଁ ବାଥରୁମ୍ ଯାଇକି ଆସିଲି, ଧୁଆ ଧୁଇ ହେଲି। ଏବେ ସେ ଯାଇଛନ୍ତି, ଆସିଲା ମାନେ ବି ଶୋଇପଡ଼ିଲେଣି ପିଲାମାନେ, ଆଉ ମାଉସୀ ମଉସା ସେପଟେ ଆରପଟେ ଶୋଇଛନ୍ତି, ଆମେ ଏପଟେ ଚାରିଜଣ। ତ କେମିତି ଲାଗିଲା ଆଜିର ଭିଡ଼ିଓ, କମେଣ୍ଟ କରି ଜଣାଇବେ। ଆଉ ଯେଉଁଟା ଶାଢ଼ୀ ଆଣି ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ, ମାନେ ଶିବରାତ୍ର ଦିନ ମୁଁ ପିନ୍ଧିଲା ପରେ ହିଁ ଆପଣମାନେ ଦେଖିବାକୁ ପାଇବେ। ତ ଦେଖିବା କେମିତି କ'ଣ ଶାଢ଼ୀ ଅଛି, କେତେ ଦାମର, ତ ସେଇଟା ବି କହିବି। ତ ଏତେ ଦାମିକିଆ ଶାଢ଼ୀ ମୋତେ ଜମାରୁ ଇଚ୍ଛା ନଥିଲା, ବାଧ୍ୟ ହେଇକି ଧରିକି ଆସିଲି। ଦୁଃଖ ଲାଗୁଛି ଏତେ ଟଙ୍କା ଶାଢ଼ୀ, ମାନେ ଏତେ ଟଙ୍କା ସେ 1000 ପରେ ହେଲେ ମୋତେ ଦୁଃଖ। ତ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓରେ ବନି ରୁହନ୍ତୁ। ଫାଷ୍ଟ ସରି, ଦେଖିବେ ଭିଡ଼ିଓ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଗୁଡ଼୍ ନାଇଟ୍, ବାଏ ବାଏ। ଆଉ ସକାଳ ପାଇଁ ଗୁଡ଼୍ ମର୍ଣ୍ଣିଂ, ଶୁଭ କ'ଣ ଶୁଭ ଶିବରାତ୍ର, ଜୟ ଶିବ ଶମ୍ଭୁ, ବାଏ ବାଏ।